ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ ହୁଅନ୍ତୁ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଜ୍ୟର ମନ୍ତ୍ରିମଣ୍ଡଳ ସଦସ୍ୟ କିମ୍ବା କେନ୍ଦ୍ର ଶାସିତ ଅଞ୍ଚଳର ନିର୍ବାଚିତ ପ୍ରତିନିଧିମାନେ ଏ ପରିଧି ଭିତରେ ରହିବେ। 30 ଦିନରୁ ଉର୍ଦ୍ଧ୍ୱ ଯଦି ଜେଲ୍ ଭିତରକୁ ଯାଆନ୍ତି, 5 ବର୍ଷରୁ ଉର୍ଦ୍ଧ୍ୱ ଯଦି କନଭିକ୍ସନ୍ ବା ସଜା ହେବାର ପ୍ରାବଧାନ ଥାଏ, ତାହେଲେ ସେମାନଙ୍କର ପଦବୀ ରଦ୍ଦ ହେବ। ଆମେ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛୁ, ଯେଉଁମାନେ ଦେଶର ଶାସନ ବ୍ୟବସ୍ଥାର ପରିଚାଳନା କରୁଛୁ, ନିଶ୍ଚିତ ଭାବରେ ସମସ୍ତେ ଦେଶବାସୀଙ୍କ ଭିତରେ ସେ ବିଶ୍ୱାସ ସ୍ଥାପନ କରିବାର ଆବଶ୍ୟକତା ଅଛି ଯେ ମୁଁ ଠିକ୍ ଅଛି ବା ସରକାରର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଠିକ୍ ଅଛନ୍ତି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ନିଜକୁ ଛାଡ଼ୁନାହାନ୍ତି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେ ପରିସରଭୁକ୍ତ କରୁଛନ୍ତି। ସେ ଦୃଷ୍ଟିରୁ ଭାରତବର୍ଷର ରାଜନୀତିରେ ଏ ଗୋଟେ ଐତିହାସିକ ବିଲ୍ ହେବ, ରାଜନୀତିରୁ ଅପରାଧୀକରଣକୁ ଦୂରେଇବା ପାଇଁ, ରାଜନୀତିକୁ ଶୁଦ୍ଧ କରିବା ପାଇଁ ଏବଂ ଭାରତବର୍ଷର ସାଧାରଣ ଜନତାଙ୍କର ରାଜନୈତିକ ବ୍ୟକ୍ତିତ୍ୱଙ୍କ ପ୍ରତି ଥିବା ଅଶ୍ରଦ୍ଧାକୁ ଦୂର କରିବା ପାଇଁ।
ବିରୋଧୀ ୟାକୁ ଦୁର୍ଭାଗ୍ୟଜନକ ବୋଲି କହୁଛନ୍ତି, ଅଗଣତାନ୍ତ୍ରିକ ବୋଲି କହୁଛନ୍ତି। ଯୋଉଠି ବିଜେପିର ଶାସନ ନାହିଁ, ସେଠି ଏମିତି କରିକି ସେମାନେ ଡରେଇବାକୁ ଚାହୁଁଛନ୍ତି, ଧମକେଇବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଦେଉଳରେ କିଏ ନା ମୁଁ କଦଳୀ ଖାଇନି। ତ ମୋତେ ଲାଗୁଛି, ମୁଁ ଆଜି ମଧ୍ୟ କଂଗ୍ରେସର ମତାମତ ଶୁଣୁଥିଲି, କାରଣ କଂଗ୍ରେସ ଆଜି ଗୋଟେ ପ୍ରକାର ଫ୍ରଷ୍ଟ୍ରେସନ୍ ଭିତରେ ଅଛି। ତ ସେ ଦୃଷ୍ଟିରୁ କଂଗ୍ରେସ କ'ଣ କହୁଛି, କ'ଣ କରୁଛି, ବୋଧହୁଏ ସେ ନିଜେ ଜାଣିପାରୁନି। ତେଣୁ କଂଗ୍ରେସର ଏ ମାନସିକତା ପ୍ରତି ଆମର ବି ଦୟା ଆସୁଛି ଏବଂ ଦେଶବାସୀ ମଧ୍ୟ କଂଗ୍ରେସର ଏ ପ୍ରକାର ମାନସିକତାକୁ ସମ୍ପୂର୍ଣ୍ଣ ରୂପରେ ଗ୍ରହଣ ନ କରିକିରି ଦୂରେଇ ଦେଇଛନ୍ତି, କଂଗ୍ରେସକୁ ଉଚିତ ଜାଗାରେ ରଖିଛନ୍ତି। ଆଜି କଂଗ୍ରେସର ଜଣେ ସଭାପତି କହିଲେ ଯେ ପ୍ରଧାନମନ୍ତ୍ରୀ ଗିରଫ ହେବା ଦରକାର, ଗୃହମନ୍ତ୍ରୀ ଗିରଫ ହେବା ଦରକାର। କେବେଠାରୁ ସେ ଜଜ୍ ହେଲେଣି, ଜଜମେଣ୍ଟ ଦେବା ଆରମ୍ଭ କଲେଣି? ପ୍ରଥମେ ନିଜ କଥା ଚିନ୍ତା କରନ୍ତୁ। ନିଜ ଦଳର ନେତାମାନେ ଜାତୀୟ ସମ୍ପତ୍ତିକୁ ଲୁଣ୍ଠନ କରିକିରି ଆଜି କୋର୍ଟ ଦ୍ୱାରା ବେଲ୍ରେ ଅଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ରାଜନୈତିକ ଜୀବନ ସ୍ୱଚ୍ଛ। ଦୀର୍ଘ ଦିନର ରାଜନୀତି ଭିତରେ ରହିଲା ପରେ ମଧ୍ୟ 25 ବର୍ଷରୁ ପାଖାପାଖି କୌଣସି ବି କଳଙ୍କ ତାଙ୍କ ଦେହରେ ଲାଗିନାହିଁ।
ଯେହେତୁ ବିରୋଧୀ ଦଳଙ୍କ ନେତା, ବିରୋଧୀ ଦଳର ନେତାମାନେ ରାଜନୈତିକ ସ୍ୱଚ୍ଛତା ନୁହନ୍ତି, ଅପରାଧିକ ମାମଲା କିମ୍ବା ଦୁର୍ନୀତି ମାମଲାରେ ଜଡ଼ିତ ଅଛନ୍ତି, ସେଥିପାଇଁ ଭୟ ପଶିକି ସେମାନେ।
ଦେଖନ୍ତୁ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ହେବେ, ଯେଉଁମାନେ ଅପରାଧିକ ପୃଷ୍ଠଭୂମିରୁ ଆସିବେ, ସ୍ୱାଭାବିକ ଭାବରେ ଏ ପ୍ରକାର ଆଇନକି ତାଙ୍କର ଡର ରହିବ ଏବଂ ଡର ରହିବାର ମଧ୍ୟ ଆବଶ୍ୟକତା ଅଛି। କାରଣ ଆମେ ୟା ପୂର୍ବରୁ ବି ଦେଖିଛୁ, କୋର୍ଟ ଦ୍ୱାରା ବେଲ୍ ନ ମିଳିକିରି ଜେଲରେ ମାସ ମାସ ଧରିକିରି ରହିଲା ପରେ ମଧ୍ୟ ଜେଲରୁ ଶାସନତନ୍ତ୍ରକୁ ଚଲାଉଥିଲେ। ଏହା ଗଣତନ୍ତ୍ର ପାଇଁ ବିଲକୁଲ ଗ୍ରହଣୀୟ ନୁହଁ। ଗଣତନ୍ତ୍ର ପାଇଁ ଇଏ ଗୋଟେ ଅତ୍ୟନ୍ତ କଳଙ୍କିତ ଅଧ୍ୟାୟ ଥିଲା। ତ ଏ ପ୍ରକାର କଳଙ୍କିତ ଅଧ୍ୟାୟକୁ ସବୁଦିନ ପାଇଁ ଦୂର କରିବା ପାଇଁ ଏ ବିଲ୍ ଆସିଛି।
କଂଗ୍ରେସ ମନରେ ସେ ଭୟ ଅଛି?
ଭୟ ନଥିଲେ ଏ ପ୍ରକାର ବିଳିବିଳଉ ନଥାନ୍ତେ। ଭୟ ନଥିଲେ ଏ ପ୍ରକାର ଶସ୍ତା କଥା କଂଗ୍ରେସ କହୁନଥାନ୍ତା। ଏବଂ କଂଗ୍ରେସ ମନରେ କେବଳ ଭୟ ନାହିଁ, କଂଗ୍ରେସ ମନରେ ବି ଗୋଟେ ଫ୍ରଷ୍ଟ୍ରେସନ୍ ବି ଅଛି। ତେଣୁ ଭୟ ଏବଂ ଫ୍ରଷ୍ଟ୍ରେସନ୍ କାରଣରୁ କଂଗ୍ରେସ ଏ ପ୍ରକାର ବୟାନବାଜି କରୁଛି।